ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ସ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏ ଅର୍ଥ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7,05,000 କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ଇଡି ଏଡିସିଙ୍କ ନିକଟରେ 32,319 ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ 22 କୋଟି ଟଙ୍କା ହସ୍ତାନ୍ତର କରିଥିଲେ। ଏବେ ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା, ପଶ୍ଚିମବଙ୍ଗର ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ କରାଯିବ। ତେବେ ଚିଟ୍ଫଣ୍ଡ ଟଙ୍କା ମିଳିବ, ବର୍ତ୍ତମାନ ସମୟରେ ଏ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଯାହା କୁହାଯାଉଛି, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ସେମାନଙ୍କର ଟଙ୍କା। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବ। ଏଡିସି ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। 2015-2017ରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଇଡି ମନି ଟ୍ରେଲର ତଦନ୍ତ କରିଥିଲା। 2987ଟି ବ୍ୟାଙ୍କ ଆକାଉଣ୍ଟକୁ ଖୋଜି 515 କୋଟି 31 ଲକ୍ଷ ଟଙ୍କା ଆଟାଚ୍ କରାଯାଇଥିଲା। ଇଡି ଦ୍ୱାରା 1172 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ହୋଇଥିଲା। ସମ୍ପତ୍ତିର ବର୍ତ୍ତମାନ ବଜାର ମୂଲ୍ୟ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ପରିଶୋଧ ଏବଂ ଫେରସ୍ତ ପ୍ରକ୍ରିୟାରେ ରହିଛି। ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ତ୍ରିପୁରାରେ ରୋଜ୍ ଭ୍ୟାଲି ଗ୍ରୁପ୍ ବିରୋଧରେ ତଦନ୍ତ କରୁଛି ଇଡି। ପାଞ୍ଚଟି ମନି ଲଣ୍ଡରିଂ ନିବାରଣ ଆଇନ ମାମଲାର ତଦନ୍ତ କରୁଛି ଇଡି। ଯାହା ସୂଚନା ଆସୁଛି କି ପାଞ୍ଚଟି ମନି ଲଣ୍ଡରିଂ ନିବାରଣ ଆଇନ ମାମଲାର ତଦନ୍ତ କରାଯାଉଛି। ଜୟନ୍ତ ଦାସ, ସଭାପତି, ଜମାକାରୀ ମିଳିତ ମଞ୍ଚ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହାର ଭିତରେ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଏହା କେତେ ବଡ଼ ଆଶ୍ୱସ୍ତିର କଥା ଏବଂ ଏହାଦ୍ୱାରା କେତେ ମାତ୍ରାରେ ହିତାଧିକାରୀ ଉପକୃତ ହୋଇପାରିବେ? ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ଏବଂ ଇଏ ଟଙ୍କା ମିଳିବା ଖବର ଯେତେବେଳେ ଆସୁଛି, ଏହା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେତେ ମାତ୍ରାରେ ଆଶ୍ୱସ୍ତି ଆଣିଦେବ ଏବଂ କେତେ ହିତାଧିକାରୀ ଏହାଦ୍ୱାରା ଲାଭବାନ ହୋଇପାରିବେ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏହା ଭିତରେ ବଡ଼ ସୂଚନା, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ସ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏ ଅର୍ଥ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପାଖାପାଖି 7,05,000 କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ଇଡି ଏଡିସିଙ୍କ ନିକଟରେ 32,319 ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ 22 କୋଟି ଟଙ୍କା ହସ୍ତାନ୍ତର କରିଥିଲା। ଏବେ ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା, ପଶ୍ଚିମବଙ୍ଗର ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ କରାଯିବ। ତେବେ ଚିଟ୍ଫଣ୍ଡ ଟଙ୍କା ମିଳିବ, ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଏକ ଆଶ୍ୱସ୍ତିର କଥା, କାରଣ 2015-17ରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଇଡି ମନି ଟ୍ରେଲର ତଦନ୍ତ କରିଥିଲା। 2987ଟି ବ୍ୟାଙ୍କ ଆକାଉଣ୍ଟକୁ ଖୋଜି 515 କୋଟି 31 ଲକ୍ଷ ଆଟାଚ୍ କରାଯାଇଥିଲା। ଇଡି ଦ୍ୱାରା 1172 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ହୋଇଥିଲା। ସମ୍ପତ୍ତିର ବର୍ତ୍ତମାନ ବଜାର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ବୁଡ଼ି ଯାଇଥିଲା, ସେମାନଙ୍କର ଯେଉଁ କିଛି ଟଙ୍କା ସେମାନେ ତାଙ୍କ ପାଖରେ ସଞ୍ଚୟ କରି ରଖିଥିଲେ, ଇଏ ସବୁ ଟଙ୍କା ସେମାନେ ଚିଟ୍ଫଣ୍ଡରେ ଲଗାଇ ଦେଇଥିଲେ। ପରିବାର ପରବର୍ତ୍ତୀ ସମୟରେ କେଉଁ ଦୁର୍ଦିନ ଦେଇ ଗତି କରିଛି, କେଉଁ ମାନସିକ ସ୍ଥିତି ଦେଇ ଗତି କରିଛି, ତାର ଚିତ୍ର ମଧ୍ୟ ଆସିଥିଲା। ସେ ସମୟରେ ଅନେକ ସ୍ଥାନରୁ ଖବର ମଧ୍ୟ ଆସିଥିଲା କି କିଏ ଝିଅ ବାହାଘର ପାଇଁ ଟଙ୍କା ସଞ୍ଚୟ କରି ରଖିଥିଲା, ସେ ଟଙ୍କା ବୁଡ଼ି ଯାଇଛି, କିଏ ପୁଅର ପାଠ ପଢ଼ିବା ପାଇଁ, କିଏ ଟ୍ରିଟମେଣ୍ଟ ପାଇଁ, ଏପରି ଅନେକ ବ୍ୟକ୍ତି ଯେଉଁମାନେ ଚିଟଫଣ୍ଡରେ ଟଙ୍କା ଲଗାଇଥିଲେ ସେମାନେ ରାଜରାସ୍ତାକୁ ଚାଲି ଆସିଥିଲେ। ଆନ୍ଦୋଳନ ପ୍ରତିବାଦ ଏସବୁ କିଛି ଦେଖିବାକୁ ମିଳିଥିଲା, କିନ୍ତୁ ଟଙ୍କାଟିଏ ସେମାନଙ୍କୁ ମିଳିନଥିଲା। କିନ୍ତୁ ଆଜି ଇଏ ଖବର ଆସିଛି, ରୋଜ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଏଡିସି ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପୂର୍ବରୁ 32,000ରୁ ଅଧିକ ଜମାକାରୀଙ୍କୁ ଟଙ୍କା ମିଳିସାରିଛି। ଜମାକାରୀ ମିଳିତ ମଞ୍ଚର ସଭାପତି ଜୟନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ରୋଜ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଏହା କେତେ ମାତ୍ରାରେ ଆଶ୍ୱସ୍ତିର କଥା ଏବଂ ଯେଉଁମାନେ ଚିଟଫଣ୍ଡରେ ଟଙ୍କା ଲଗାଇଥିଲେ କେତେ ମାତ୍ରାରେ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ?
ନା, 515.33 କୋଟି ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାର ମଞ୍ଜୁର ଯେଉଁ କଲେ, ଏଇଟା ହେଉଛି ଇଡି ଜବତ କରିଥିବା ତାଙ୍କ ଆକାଉଣ୍ଟର ଅର୍ଥ। ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ବର୍ଡସ୍ ଆକ୍ଟ ଯାହା କହୁଛି ବା OPID act ଯାହା କହୁଛି, ଆକ୍ଟରେ କେବଳ ତାଙ୍କ ଆକାଉଣ୍ଟରେ ଜମା ଥିବା ଟଙ୍କା ନୁହେଁ, ତାଙ୍କ ପ୍ରପର୍ଟି ଯେଉଁଗୁଡ଼ିକ ଇଡି ଆଟାଚ୍ କରିଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଆଟାଚ୍ କରିଛନ୍ତି, ସେ ପ୍ରପର୍ଟି ମାର୍କେଟ ଭ୍ୟାଲୁରେ ବିକ୍ରି ପାଇଁ ବ୍ୟବସ୍ଥା ନାହିଁ। ଯେଉଁଟା ଆମେ ଆରମ୍ଭରୁ from the day one of the movement ଆମେ କହିକି ଆସିଛୁ, ତାକୁ ଡିଷ୍ଟ୍ରେସ୍ ସେଲ୍ କରାହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କମ୍ପାନୀ ଯାହାକୁ ଏଣ୍ଟ୍ରଷ୍ଟ କରାହେଇଥିଲା ପ୍ରପର୍ଟିର ବିଡ଼ିଂ ପ୍ରାଇସ୍ ରେଡ଼ି କରିବା ପାଇଁ, ସେ ବିଡ଼ିଂ ପ୍ରାଇସ୍ ପ୍ରିଭିୟସ୍ ଟେକ୍ଟିକ୍ସରେ କରାହେଉଥିବା ଫଳରେ, ବେଞ୍ଚମାର୍କ ପ୍ରାଇସ୍କୁ ଆସୁନଥିବା ଫଳରେ ସେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଯାହାଫଳରେ କି ଜମାକାରୀମାନଙ୍କର ଆସ୍ଥାଟା ଅନାସ୍ଥାରେ ପରିଣତ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଟଙ୍କା ଅନୁମୋଦନ କରିଦେଲେ ଠିକ୍ ଅଛି। ରୋଜ୍ ଭ୍ୟାଲିର ଫର୍ଚୁନେଟ୍ କଥା ହେଉଛି, ଓଡ଼ିଶା OPID ଆକ୍ଟରେ ଯେଉଁ ସ୍ପେଶାଲ କୋର୍ଟ ହେଇଥିଲେ, କଟକ ସ୍ପେଶାଲ କୋର୍ଟ, ତାଙ୍କ ଅର୍ଡ଼ର ବଳରେ ଓଡ଼ିଶାରେ ମାତ୍ର 20 ଦିନ ଭିତରେ ରୋଜ୍ ଭ୍ୟାଲିର ଜମାକାରୀମାନଙ୍କୁ ଚିହ୍ନଟ କରାହେଇଥିଲା, 4,94,000 ଜମାକାରୀଙ୍କୁ। ଆମେ ସେ ଗୋଟିଏ କଥା ଦାବି କରି ଆସିଛୁ from the day one of the movement ଯେ ଓଡ଼ିଶା ସରକାର ତହସିଲ ଜରିଆରେ, କୋର୍ଟ ଯେଉଁଭଳି ନିର୍ଦ୍ଦେଶ ଦେଇଥିଲେ, କୋର୍ଟ ହେଉଛି ତହସିଲ ଜରିଆରେ ଚିହ୍ନଟ କରନ୍ତୁ ଜମାକାରୀ, ତହସିଲ ଜରିଆରେ ଚିହ୍ନଟ କଲେ, କାରଣ ଆମର ଯେତେବେଳେ ଯେତେ ପ୍ରକାରର ଡିଭାଷ୍ଟେସନ୍ ହୁଏ, ମଲ୍ଟିଫେସେଟେଡ୍ ଡିଭାଷ୍ଟେସନ୍ ହୁଏ, ତାର ଇଭ୍ୟାଲୁଏଟ୍ କରିବା, ତାର ଆକଳନ କରିବା, ତାର ସବୁ ଦାୟିତ୍ୱ ନେଇଥାଏ ତହସିଲ। ତହସିଲ ଏଜ୍ ଏ ରେଗୁଲାର ମେକାନିଜମ୍। ତେଣୁ ତହସିଲମାନଙ୍କୁ ଏଠି ଯେଉଁ ବଡ଼ ବଡ଼ କମ୍ପାନୀ ପ୍ରାୟ 500 କମ୍ପାନୀ ଏବଂ ଛୋଟ ବଡ଼ ମିଶିକି ହେଉଛି ପ୍ରାୟ 1100 କମ୍ପାନୀ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ମୋତେ କୁହନ୍ତୁ, ୟାର ଭିତରେ ବର୍ଷ ବର୍ଷ ବିତିଗଲାଣି ଏବଂ ଅନେକ ଯେଉଁ ହିତାଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ ମାନସିକ ଯନ୍ତ୍ରଣା ଦେଇ ଗତି କରି ସାରିଥିବେ। ଏଠି ପ୍ରଶ୍ନ ଆସୁଛି, କିଛି ମାତ୍ରାରେ ଉପକୃତ ହେବେ କି ଯେଉଁମାନେ ଚିଟଫଣ୍ଡ ହିତାଧିକାରୀ ରହିଛନ୍ତି ସେମାନେ ଲାଭବାନ ହେଇପାରିବେ ତ?
ଅନେକ ମୃତ୍ୟୁବରଣ କଲେଣି, ଅନେକ। ନିଶ୍ଚିତ, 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 ନିଶ୍ଚିତ। ଗୋଟେ ନୂଆ ଅବଦାନଟାକୁ ଆମେ କେବେ ଅସ୍ୱୀକାର କରିପାରିବୁନି। ଅସ୍ୱୀକାର କଲେ ଆମ ନିଜ ଆନ୍ଦୋଳନକୁ ଆମେ ଭର୍ତ୍ସନା କରିବା ସହିତ ସମାନ ହେବ। ମୁଁ ସେ ଧୃଷ୍ଟତା କରିବି ନାହିଁ, କିଛି ହେବ ନାହିଁ ଏ କଥାର ବିଶ୍ୱାସୀ ନୁହେଁ। କିଛି ନିଶ୍ଚିତ ଭାବରେ ହେଇଛି। ମିନିଷ୍ଟରଙ୍କୁ, ଗଭର୍ଣ୍ଣମେଣ୍ଟକୁ ଅଭିନନ୍ଦନ ଜଣାଇଲା ବେଳେ ଆଉ ଦୁଇଟି ସମସ୍ୟା ତାଙ୍କ ନଜରକୁ ଆଣୁଛି ଆପଣଙ୍କ ଜରିଆରେ। ଗୋଟେ ହେଉଛି, ଇଏ ସିନା ଆକାଉଣ୍ଟରୁ ଟଙ୍କା ଆଟାଚ୍ କରେଇଲେ, that is all right, okay, କିନ୍ତୁ ଆକାଉଣ୍ଟରେ ଥିବା ଟଙ୍କା ଠାରୁ ବହୁ ଅଧିକ ପରିମାଣର ଅର୍ଥ ତାଙ୍କ ପ୍ରପର୍ଟି ପାଖରେ ଅଛି, ଯେଉଁଟା landed property. 99% Chit fund company ବା ଠକ କମ୍ପାନୀ ବା ଏଇ ଯେଉଁ କଲେକ୍ଟିଭ୍ ଇନଭେଷ୍ଟମେଣ୍ଟ ସ୍କିମ୍ର କମ୍ପାନୀ, ଏମାନେ 99% କମ୍ପାନୀ ଏମାନେ ରିଏଲ୍ ଇଷ୍ଟେଟ୍ରେ ଟଙ୍କା ଇନଭେଷ୍ଟ କରିଥିଲେ। ରିଏଲ୍ ଇଷ୍ଟେଟ୍ରେ ଟଙ୍କା ଇନଭେଷ୍ଟ କରିଥିଲା ବେଳେ ଯେଉଁଟା 2002ରୁ 10 ଭିତରେ ଯେଉଁ ଜମିର ମୂଲ୍ୟ ଯାହା ଥିଲା, 2010ରୁ 13, 14, 15 ବେଳକୁ ତାର 20 ଫୋଲ୍ଡେଡ଼, 20 ଟାଇମ୍ସ ପ୍ରାଇସ୍ ବଢ଼ିଛି ଏବଂ 2013-14 ଠାରୁ ଆଜି ଭିତରେ ତାର ମଧ୍ୟ 10 ଟାଇମ୍ସରୁ ଅଧିକ ପ୍ରାଇସ୍ ବଢ଼ିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କନସଲଟେଣ୍ଟ ଅର୍ଗାନାଇଜେସନ୍, ଯିଏ ହେଉଛି ଓଡ଼ିଶାର ଏଟେଚ୍ଡ ପ୍ରପର୍ଟିର ବିଡ଼ିଂ ପ୍ରାଇସ୍ ରେଡ଼ି କରୁଥିଲେ, ସେଗୁଡ଼ିକ ପ୍ରିଭିୟସ୍ ଫର୍ମୁଲାରେ ହେଉଥିବା ହେତୁ ତାର ବେଞ୍ଚମାର୍କ ପ୍ରାଇସ୍ ଠାରୁ ବହୁ କମ୍ ମୂଲ୍ୟରେ, ନଗଣ୍ୟ ମୂଲ୍ୟରେ, ଥ୍ରୋ ଏ ପ୍ରାଇସ୍ରେ ସେ ସମ୍ପତ୍ତି ଗୁଡ଼ିକ ଡିସ୍ପୋଜ୍ ହେଉଥିଲା। ତେଣୁ ଗଭର୍ଣ୍ଣମେଣ୍ଟଙ୍କୁ ଆମେ ନିବେଦନ କରିବା କଥା, ମାର୍କେଟ ପ୍ରାଇସ୍ରେ ତାର ବିଡ଼ିଂ ହେବା ପାଇଁ, ଅକ୍ସନ୍ ହେବା ପାଇଁ ଯଦି ଲୋକାଲ ମିଡ଼ିଆ ଦ୍ୱାରା ଯଥେଷ୍ଟ ପ୍ରଚାର ସହିତ ବେଞ୍ଚମାର୍କ ପ୍ରାଇସ୍ରେ ବିଡ଼ିଂ ପ୍ରୋସେସ୍ ଆରମ୍ଭ ହେବ, ତେବେ ଜମାକାରୀମାନେ କେବଳ ମୂଳଧନ ନୁହେଁ, ତାଙ୍କ ସୁଧ ସହିତ, ଘୋଷିତ ସୁଧ ହାର ସହିତ ଟଙ୍କା ଫେରି ପାଇପାରିବେ। ତେଣୁ ଗଭର୍ଣ୍ଣମେଣ୍ଟ ତାର ହେଉଛି କାର୍ଯ୍ୟ ତରିକାରେ ଆଇନର ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି ମାର୍କେଟ ପ୍ରାଇସ୍। କିନ୍ତୁ ମାର୍କେଟ ପ୍ରାଇସ୍ ଡିଟର୍ମିନେସନ୍ ବେଳେ ଇଏ ଯେଉଁ ଏଜେନ୍ସିମାନଙ୍କୁ ଏନଗେଜ୍ କରାଉଛନ୍ତି, ସେ ଏଜେନ୍ସିମାନଙ୍କର ପରିପକ୍ୱତାର ଅଭାବ, ଦକ୍ଷତାର ଅଭାବ ଯୋଗୁଁ ବେଳେବେଳେ ଡିଷ୍ଟ୍ରେସ୍ ସେଲ୍ରେ ସେ ସମ୍ପତ୍ତି ଯାଉଛି। ଏବଂ ଗୋଟିଏ କମ୍ପାନୀ ଯାହାକୁ ଆମ ଓଡ଼ିଶାର OPID act ଅନୁସାରେ ତିଆରି ହୋଇଥିବା ସ୍ୱତନ୍ତ୍ର କୋର୍ଟ ରାୟ ଦେଇଥିଲେ 2018 ମସିହାରେ ଏବଂ ସେ ରାୟ ବଳରେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେଇଥିଲା, ତାଠାରୁ ଆଉ ଅଧିକ ହେଇନଥିଲା। ତେଣୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 25 ମାର୍ଚ୍ଚରେ ବିଧାନସଭାରେ ଗୋଟେ ଘୋଷଣା କରିଥିଲେ 300 କେତେ କୋଟି ଟଙ୍କା କଥା। ଏବେ କେନ୍ଦ୍ର ସରକାର ଘୋଷଣା କଲେ 533 କୋଟି ଟଙ୍କା। ଏଇ ଯେଉଁ 515 କୋଟି ଟଙ୍କା ଯେଉଁ କଥା ଘୋଷଣା କରିଛନ୍ତି, ଏଇଟା ହେଉଛି for whole of India, it is not for only Odisha. କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଥିଲେ, ସେ ଘୋଷଣା ପୂର୍ବ ସରକାରର କାର୍ଯ୍ୟାବଳୀର ପୁନର୍ଘୋଷଣା ଏକ ମାତ୍ର। ତେଣୁ ଯାହା ବି ହେଉ, କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାକୁ ଆମେ ଅଭିନନ୍ଦନ କରୁଛୁ। କିନ୍ତୁ ୟାର ଦ୍ୱିତୀୟ ଦିଗଟା ହେଉଛି ଅନ୍ୟାନ୍ୟ କମ୍ପାନୀମାନଙ୍କ ପାଇଁ ଜମାକାରୀ ଚିହ୍ନଟ ପ୍ରକ୍ରିୟା, ଯେଉଁଟା OPID court ଜମାକାରୀମାନଙ୍କୁ ଚିହ୍ନଟ କରାଇଥିଲେ ତହସିଲ ଜରିଆରେ, ଠିକ୍ ସେଇଭଳି ଯଦି ସମସ୍ତ କମ୍ପାନୀର ଜମାକାରୀମାନଙ୍କୁ ତହସିଲ ଜରିଆରେ ଚିହ୍ନଟ କରାଯାଇପାରିବ, ତେବେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଜମାକାରୀ ଚିହ୍ନଟ ପ୍ରକ୍ରିୟା ଏକ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗୁନି କି? କାରଣ ପାଖାପାଖି ଏ ଘଟଣାକୁ 10ରୁ 12 ବର୍ଷ ବିତିଗଲାଣି ଏବଂ ୟାର ଭିତରେ ଜମାକାରୀ ଚିହ୍ନଟ କରାଯିବା ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ହୋଇ ସାମ୍ନାକୁ ଆସୁଛି।
ସବୁଠାରୁ ବଡ଼ ଅଡ଼ୁଆ ଏ ସରକାରୀ ପ୍ରକ୍ରିୟା ଭିତରେ ହିଁ ରହିଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେତେବେଳେ କୌଣସି ଡିଭାଷ୍ଟେସନ୍ ହୁଏ, ମଲ୍ଟିଫେସେଟେଡ୍ ଲସ୍ର ଇଭ୍ୟାଲୁଏସନ୍ କରିଥାଏ ତହସିଲ। ଇଏ ତ single faceted loss. Single faceted loss, ଯାହା ପାଖରେ ପ୍ରମାଣ ଅଛି, ସେ ପ୍ରମାଣ ତଥ୍ୟ ଦେଇଦେଲା ମାନେ ସିଙ୍ଗଲ ଫେସେଟେଡ୍ ଲସ୍। ଏବଂ ରୋଜ୍ ଭ୍ୟାଲିରେ ଯେତେବେଳେ ଚିହ୍ନଟ ହେଲା କୋର୍ଟଙ୍କ ନିର୍ଦ୍ଦେଶ ଜରିଆରେ, ସେତେବେଳେ ମାତ୍ର 20 ଦିନ ବ୍ୟବଧାନରେ 4,94,000 ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା, ମାତ୍ର 20 ଦିନ ଭିତରେ। ତା ଭିତରେ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଚିହ୍ନଟ ହେଇପାରିଲେନି, ରହିଗଲେ। ତେଣୁ ଯାହା ହଉ, ବର୍ତ୍ତମାନ ଯଦି ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ଯଦି ହେଉଛି ନିର୍ଣ୍ଣୟ କରିବେ, ତହସିଲମାନଙ୍କୁ ଅଥରାଇଜ୍ କରିବେ, ଏମ୍ପାୱାର କରିବେ ଯେ ଜମାକାରୀମାନଙ୍କ ପାଖରେ ଥିବା ପ୍ରମାଣ ବିନା ଏଫିଡେଭିଟ୍ରେ, ବିନା ଖର୍ଚ୍ଚରେ ତହସିଲମାନେ ତାକୁ କଲେକ୍ଟ କରନ୍ତୁ ଏବଂ କଲେକ୍ଟ କଲେ, ଜମାକାରୀ ଚିହ୍ନଟ କଲେ ଦୁଇଟା କଥା ଗଭର୍ଣ୍ଣମେଣ୍ଟକୁ ସୁବିଧା ହେବ। କେଉଁ କମ୍ପାନୀ କେତେ ଟଙ୍କା ନେଇଛି ଆପାତତଃ ସେ ଟଙ୍କାର ପରିମାଣ ଡିଟରମିନ୍ କରିବା ଏବଂ ସେଇ ଅନୁସାରେ ମନି ଟ୍ରେଲ୍ କରାଇବା। ମନି ଟ୍ରେଲ୍ କରାଇଲେ ଆପଣ ଦେଖିବେ, ଯେତିକି ଟଙ୍କା ସେମାନେ ନେଇଥିଲେ, ସେ ଯେଉଁ ସମ୍ପତ୍ତି କରିଛନ୍ତି, ସେ ସମ୍ପତ୍ତିର ମୂଲ୍ୟ ବହୁଗୁଣିତ ହେଇଛି। ତେଣୁ ତାଙ୍କ ଘୋଷଣା ଅନୁସାରେ ମଧ୍ୟ ସୁଧ ସହିତ ଲୋକ ପଇସା ପାଇପାରନ୍ତେ। ବର୍ତ୍ତମାନ କେଉଁଠି ନା କେଉଁଠି ଏ ଯେଉଁ ବ୍ୟୁରୋକ୍ରାଟିକ୍ ରେଡ୍ ଟେପିଜମ୍ ଭିତରେ ଏ କଥା ଗତିରୋଧ ହେଇଛି। ତେଣୁ ସେ ଗତିରୋଧକୁ ଦୂର କରିବା ପାଇଁ ସରକାର କିଛି ଭିଜିବଲ୍ ଆକ୍ଟିଭିଟିଜ୍ କଲେ ଯାଇକି ଜମାକାରୀମାନଙ୍କର ଆସ୍ଥା ଜିଣିପାରିବେ ଏବଂ ଜମାକାରୀମାନେ ତାଙ୍କ ପଇସା ଫେରସ୍ତ ପାଇପାରିବେ।
ଓକେ, ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଇଏ ପ୍ରକ୍ରିୟା ଖୁବ୍ ଲମ୍ବା ରହିଛି ଏବଂ କେଉଁଭଳି ଭାବରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ପ୍ରକୃତ ଜମାକାରୀ ରହିଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଏ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ, ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ଆଶ୍ୱସ୍ତିର ଖବର କି ରୋଜ୍ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜୟନ୍ତ ଦାସ, ସଭାପତି, ଜମାକାରୀ ମିଳିତ ମଞ୍ଚ।